ଇଏ ଉପରେ କହିବେ, ଢ଼ିଙ୍କିଆ ଉପରେ କହିବେ।
Okay.
କଣ ଜଗେଶ୍ୱର ବାବୁ କଂଗ୍ରେସ କଥା ଦେଖି ରିଟାୟାର୍ଡ ସର୍ଭିସ ନମ୍ବର ଧରିକି କଂଗ୍ରେସ ଜମି ଜଳ ସରକାରକୁ ଆସିଲେ ତାହା ଏବେ ସୁରକ୍ଷିତ ନୁହେଁ।
ଯିବା ରେଡି ତ? ନମସ୍କାର।
ଆଶ୍ଚର୍ଯ୍ୟ କଥା, ମୁଁ ତାଙ୍କ ନମ୍ବର ନେଇଗଲେ ଏବେ ବାଧ୍ୟ
ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ
ଲେଖିଦେଇଛି ଆଜ୍ଞା, ନମ୍ବର ପକେଇଛି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀ ରାଜ୍ୟର ଏକ ସ୍ପର୍ଶକାତର ଏବଂ ମାନବ ସମ୍ବେଦୀ ପ୍ରସଙ୍ଗକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ କଂଗ୍ରେସର ଅନ୍ୟତମ ମୁଖପାତ୍ର ମନୋରଞ୍ଜନ ଦାସ ମହୋଦୟ। ତେଣୁ ସମଗ୍ର ରାଜ୍ୟରେ ଗୋଟେ ପକ୍ଷରେ କୋଭିଡ ଏବଂ ଓମିକ୍ରନକୁ ନେଇ ରାଜ୍ୟ ହଲଚଲ ହେଉଛି, ଅନ୍ୟ ପକ୍ଷରେ ପଞ୍ଚାୟତ ନିର୍ବାଚନର ସରଗରମ ମଧ୍ୟ ରାଜ୍ୟରେ ଦେଖାଦେଇଛି। ସେହି ପରିପ୍ରେକ୍ଷୀରେ ଏଭଳି ଏକ ପ୍ରସଙ୍ଗ, ରାଜ୍ୟରେ ଏଭଳି ଏକ ଘଟଣା ଘଟିଛି ଯାହାକି ଜନମଙ୍ଗଳ ରାଷ୍ଟ୍ରରେ ଏ ମାନବ ସମ୍ବେଦୀ ପ୍ରସଙ୍ଗ। ଦିନ ଦ୍ୱିପହରେ ରାଷ୍ଟ୍ର ପ୍ରାୟୋଜିତ ମାନବାଧିକାର ଉଲ୍ଲଂଘନ ହେଉଛି ଢ଼ିଙ୍କିଆରେ, ତାକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଏଇଥିପାଇଁ ଆମେ ଏହାକୁ ମାନବ ସମ୍ବେଦୀ ପ୍ରସଙ୍ଗ ବୋଲି କହୁଛୁ ଯେ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ସେ ରାଜ୍ୟର, ସେ ରାଷ୍ଟ୍ରର ଧନ ଜୀବନ, ତା ନାଗରିକଙ୍କର ଧନ ଜୀବନ ଏବଂ ମୌଳିକ ଅଧିକାର ସୁରକ୍ଷା କରିବା କଥା। କିନ୍ତୁ ଢ଼ିଙ୍କିଆରେ ଯାହା ସବୁ ଘଟିଯାଇଛି ଏବଂ ବର୍ତ୍ତମାନ ଯାହା ସବୁ ଘଟୁଛି, ସିଧାସଳଖ ଭାବରେ ରାଷ୍ଟ୍ର ତା ଦାୟିତ୍ୱ ଭୁଲି ଯାଇଛି। ଅର୍ଥାତ୍ ଜନମଙ୍ଗଳ ରାଷ୍ଟ୍ର ଯେଉଁ ସଂଜ୍ଞା ସମ୍ବିଧାନ ନିରୂପଣ କରିଛି, ରାଜ୍ୟ ସରକାର ତାହା ଭୁଲି ଯାଇଛନ୍ତି। ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ କରିବା ପାଇଁ ଆମେ ଦେଖିଥିଲୁ 2006 ମସିହାରେ ରାଜ୍ୟ ସରକାର ଏକ ପକ୍ଷଭୁକ୍ତ ହୋଇଥିଲେ କଳିଙ୍ଗନଗରରେ। ପୁଣି ଏକ ଦ୍ୱିତୀୟ କଳିଙ୍ଗନଗର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଉସ୍କାଉଛନ୍ତି। ସେ ଜାଗାରେ ଘରୋଇ ଜମି ଅଧିଗ୍ରହଣ, ଘରୋଇ କମ୍ପାନୀର ଜମି ଅଧିଗ୍ରହଣ ପାଇଁ ଯାହା ସବୁ ଆଇନଗତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ତାକୁ ଗ୍ରହଣ କରିନାହାନ୍ତି। ନା ସେ ଜାଗାରେ ଜନଶୁଣାଣି ସଠିକ ଭାବରେ କରିଛନ୍ତି, ନା ସେ ଜାଗାରେ ସାମାଜିକ ସଂଗଠନ, ରାଜନୈତିକ ସଂଗଠନକୁ ସରକାର କନଫିଡେନ୍ସକୁ ନେଇଛନ୍ତି। ହଠାତ୍ ଢ଼ିଙ୍କିଆବାସୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଛି। ଏହି ସମସ୍ତ ଘଟଣାକୁ ନେଇ ଆମେ ଏ କଥାକୁ ଗୋଟିଏ ଭାଷାରେ କହିପାରିବା ଯେ ରାଜ୍ୟ ସରକାର ବିଗତ ଦିନର ପୋସ୍କର ବିଫଳତାକୁ ନେଇ ପୋଲିସ ବାହିନୀକୁ ଗୁଣ୍ଡା ସଜାଇ ଢ଼ିଙ୍କିଆବାସୀଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ, ଯାହାକୁ 2013 ମସିହାରେ କୁହାଯାଉଛି Land Acquisition Rehabilitation Resettlement Act ଆଧାରରେ ଯେଉଁ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରାଯାଇଥାଏ, ସେଇ ଉଦ୍ଦେଶ୍ୟ ଫଳପ୍ରଦ ନ ହୁଏ, ଅର୍ଥାତ୍ ସେଇ କମ୍ପାନୀ ପ୍ରତିଷ୍ଠା ନ ହୁଏ, 5 ବର୍ଷ ମଧ୍ୟରେ ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଜମି ଅଧିଗୃହୀତ ହୋଇଥାଏ ସେମାନଙ୍କୁ କ୍ଷତିପୂରଣ ସହିତ ଫେରସ୍ତ କରିବାର ପ୍ରାବଧାନ ଥିଲେ ମଧ୍ୟ ରାଜ୍ୟ ସରକାର 2015 ମସିହାରେ ଏକ ଅଧ୍ୟାଦେଶ ମାଧ୍ୟମରେ ସମସ୍ତ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସିଧାସଳଖ ଭାବରେ କେନ୍ଦ୍ରୀୟ ଆଇନର ପରିପନ୍ଥୀ। ତେଣୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଜେଏସଡବ୍ଲ୍ୟୁକୁ ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଅର୍ଥାତ୍ କମ୍ପାନୀକି ଜମି ହସ୍ତାନ୍ତର କରିବା ପୂର୍ବରୁ ଯେଉଁ ସବୁ ମଞ୍ଜୁରୀ ଆବଶ୍ୟକତା ପଡ଼େ, ସେ ପରିବେଶ ମଞ୍ଜୁରୀ ହେଉ, ଫରେଷ୍ଟ ରାଇଟ୍ ଆକ୍ଟ 2006 ସଠିକ ଭାବରେ ଅବଲୋକନ କରିବା ହେଉ, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି ଏବଂ ଚତୁରତା ସହିତ ତାକୁ ଏଡ଼େଇ ଏକ ଘରୋଇ କମ୍ପାନୀ ପାଇଁ ପକ୍ଷଭୁକ୍ତ ହୋଇପଡ଼ିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଏବେ ସେଇ ପ୍ରସଙ୍ଗଟି ସାରା ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଯେ ଖୋଲା ଦିନ ଦ୍ୱିପହରେ ମାନବାଧିକାର ଉଲ୍ଲଂଘନ ହେଉଛି, ଏପରିକି ମହିଳା ଶିଶୁ ମଧ୍ୟ ବାଦ ପଡୁନାହାନ୍ତି। ରାଜ୍ୟ ସରକାରଙ୍କର ଯାହା ସୁରକ୍ଷାର ଦାୟିତ୍ୱ ତାକୁ ମଧ୍ୟ ରାଜ୍ୟ ସରକାର ଛାଡ଼ି ନାହାନ୍ତି। ଏଇଥିପାଇଁ ଆମେ କଥା କହୁଛୁ ଯେ ରାଜ୍ୟ ସରକାର କିଛି ବଛା ବଛା ଯେଉଁମାନେ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ସମ୍ମାନ ପାଇଛନ୍ତି, ସେଭଳି ଅଫିସରକୁ ସେଠି ଡେପୁଟ କରିଛନ୍ତି। 2020 ମସିହାରେ ପୁରୀରେ କେ ରମେଶ ହତ୍ୟାକାଣ୍ଡ, ପୋଲିସ କଷ୍ଟଡିରେ କେ ରମେଶକୁ ହତ୍ୟା କରାଗଲା। ଯେଉଁ ଥାନା ଅଧିକାରୀ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳି କରାଯାଇଥିଲା, ଯେଉଁ ପୋଲିସ ଏସପି ସମ୍ପୃକ୍ତ ଥିଲେ ତାଙ୍କୁ ତତ୍କ୍ଷଣାତ୍ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ସମ୍ପୃକ୍ତ ଏସପି ଏବଂ ସମ୍ପୃକ୍ତ ଥାନା ଅଧିକାରୀ ଉକ୍ତ ଥାନାରେ ହିଁ ନିଯୁକ୍ତି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେଠି ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ, ମାନବାଧିକାର ଧଜିଆ ଉଡ଼ାଉଛନ୍ତି ପୋଲିସ ଉଦୟ। ତେଣୁ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିବା ସହିତ ଢ଼ିଙ୍କିଆରେ ପୋଲିସ ଦମନ ଲୀଳା ବନ୍ଦ କରୁ, ଯେଉଁ ପୋଲିସ ଅଧିକାରୀମାନେ ସରକାରଙ୍କ କାହା ନିର୍ଦ୍ଦେଶରେ ଏଭଳି ଘୋର ମାନବାଧିକାର ଉଲ୍ଲଂଘନ କରିଛନ୍ତି, ଢ଼ିଙ୍କିଆବାସୀଙ୍କୁ ଦୀର୍ଘ 20 ବର୍ଷ ହେଲା ଅଶାନ୍ତ କରି ରଖିଛନ୍ତି, ଧନ ଜୀବନ ଅସୁରକ୍ଷିତ ହୋଇପଡ଼ିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେଠାରୁ ତୁରନ୍ତ ପୋଲିସ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନଜୀବନ ପାଇଁ ଢ଼ିଙ୍କିଆକୁ ମୁକ୍ତ କରନ୍ତୁ, କଂଗ୍ରେସର ଦାବି। Any questions?
କାଲି ତ ଆପଣଙ୍କର ଦଳ ଯାଇଥିଲା ଯେ ସେଠି ହଉ ପ୍ରକଳ୍ପ, କିନ୍ତୁ ପୁଲିସର ଜୁଲମ ଉଠିବ।
କଂଗ୍ରେସ କେବେ ଶିଳ୍ପାୟନକୁ ବିରୋଧ କରିନି। ରାଜ୍ୟ ସରକାର ଶିଳ୍ପାୟନ ପୂର୍ବରୁ ଯେଉଁ ସବୁ ଫର୍ମାଲିଟିଜ ପୂରଣ କରିବା କଥା, ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ପୂରଣ କରିବା କଥା, ତାହା କରିନାହାନ୍ତି। ତାହା ନ କରି ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ଜୁଲମକୁ କଂଗ୍ରେସ ବିରୋଧ କରୁଛି।
ବାବୁ, ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ କେତେ ଜମି ଦରକାର ଆଉ କୋଉ କୋଉ ଅଞ୍ଚଳ ସରକାର ତାକୁ ଦେଇଛନ୍ତି ଆଉ ଢ଼ିଙ୍କିଆ ସେଇ ଜମି ଭିତରେ ଆସୁଛି?
ଜେଏସଡବ୍ଲ୍ୟୁ ପାଇଁ କେତେ ଜମି ଦରକାର ସରକାର ଏବେ ସୁଦ୍ଧା ସଠିକ ଆକଳନ ମଧ୍ୟ କରିନାହାନ୍ତି ଏବଂ ପୋସ୍କୋକୁ ଯେଉଁ 2700 ଏକର ପାଖାପାଖି ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ଏବେ ଲ୍ୟାଣ୍ଡ ବ୍ୟାଙ୍କରେ ଅଛି। କିନ୍ତୁ ଜମି ଅଧିଗ୍ରହଣ ପାଇଁ ଯେଉଁଭଳି ଆନୁଷଙ୍ଗିକ ବ୍ୟବସ୍ଥା, ଜନଶୁଣାଣିକୁ ସିଧାସଳଖ ବିରୋଧ କରାଯାଇଥିଲା।
ନାଇଁ, ଯୋଉ ଜମି ଅଧିକୃତ ହେଇସାରିଛି, ଆପଣ ଯୋଉ 2700 କହୁଛନ୍ତି, ସେଥିରୁ 2300 ସରକାରଙ୍କ ଖାତାକୁ ଆସିଥିଲା, ବାକି ଜମି ସରକାରଙ୍କ ଖାତାକୁ ଆସିନଥିଲା। ଏବେ ବର୍ତ୍ତମାନ ଜେଏସଡବ୍ଲ୍ୟୁ ଯୋଉ ଏରିଆରେ ଲୋକଙ୍କୁ ଏଭିକ୍ସନ ପାଇଁ ଯାଉଛି, ସେଇ ପଞ୍ଚାୟତ ଢ଼ିଙ୍କିଆ ପଞ୍ଚାୟତଠୁ ଆରମ୍ଭ କରି ଏସମାନ ଯୋଉ ଅଞ୍ଚଳ, ସେଇଟା ଅଧିକୃତ ହେଇଥିଲା କି ହେଇନଥିଲା, ସେଇଟା ଟିକେ ଜାଣିବାକୁ।
ଦେଖନ୍ତୁ, ସେ ସମୟରେ ଅଧିକ ଯେଉଁ ଜମି ଅଧିଗ୍ରହଣର ବ୍ୟବସ୍ଥା ଅନୁସାରେ ଯାହା ଆଇନଗତ ବ୍ୟବସ୍ଥା ଅଛି, ପ୍ରଥମେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଜମି ଅଧିଗ୍ରହଣ ହୋଇଥାଏ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ସେ ଜମିରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ଢ଼ିଙ୍କିଆରେ ପୋସ୍କୋକୁ ଯେଭଳି ଭାବରେ ବିରୋଧ କରିଥିଲେ, ସେ ସରଜମିନ ଡିମାର୍କେସନ ମଧ୍ୟ ରାଜ୍ୟ ସରକାର କରିବାରେ ବିଫଳ ହୋଇଥିଲେ। କିନ୍ତୁ ପୋସ୍କୋର ବିଫଳତା ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ଏବେ ଛାପ ଛାଡ଼ିନି, ତା ଉପରେ ଢ଼ିଙ୍କିଆବାସୀଙ୍କ ଉପରେ ପୋଲିସ ଲଗାଇ ରାଜ୍ୟ ସରକାର ଦମନଲୀଳା କରୁଛନ୍ତି। ଧନ୍ୟବାଦ।